ବ୍ୟାକ୍ ଗାଇଜ୍। ତ ନମସ୍ତେ, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ତୁମମାନଙ୍କର ପ୍ରିପାରେସନ୍ ବି ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ଓକେ, ତ ଫାଇନାଲି ଭାଇ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ, ଓକେ, ଆସିସାରିଛି LTR vacancy. ପୂର୍ବ ଭିଡ଼ିଓରେ କହିଥିଲି ଯେ ବହୁତ ଜଲ୍ଦି ଆସିବାକୁ ଯାଉଛି, 15 ଦିନ ଭିତରେ। ଏବେ ଦେଖ, recruitment of 6025 post, leave training reserve, okay, LTR teacher post for government, okay, secondary school. କେତେ ପୋଷ୍ଟ? 6025 ପୋଷ୍ଟ, ଯେଉଁଟା କିଛି ଦିନ ପୂର୍ବରୁ ଭିଡ଼ିଓଟା ଅପଲୋଡ଼ ହେଇଥିଲା। ଓକେ, ତ ଏହାର ଦେଖ କେବେ କ'ଣ ହେବ, ଷ୍ଟାର୍ଟ ଡେଟ୍ କେବେ। ଦେଖ, ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି 30 ତାରିଖରୁ ଆରମ୍ଭ, ଅକ୍ଟୋବର 30, 24ରୁ ଷ୍ଟାର୍ଟ ହେବ। ଓକେ, ଆଣ୍ଡ 29/11 ନଭେମ୍ବରରେ ଶେଷ ରେଜିଷ୍ଟ୍ରେସନ୍। ଓକେ, ଅନଲାଇନ୍ ସବମିସନ୍ ଦେଖ, ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟା ସବମିଟ୍ କରିବ କେବେ? 30/10, 30/10ରୁ ଷ୍ଟାର୍ଟ ହେଇଯିବ। ଯେଉଁଦିନ ରେଜିଷ୍ଟ୍ରେସନ୍ କରିବ, ସେଦିନ ବି ଆପ୍ଲାଏ କରିପାରିକି ସବମିଟ୍ କରିପାରିବ। ଓକେ, ଆଣ୍ଡ ତା'ର ଲାଷ୍ଟ ଡେଟ୍ ହେଉଛି 2/12। ଓକେ, ଡିସେମ୍ବର 2 ପର୍ଯ୍ୟନ୍ତ ଅଛି ସବମିଟ୍ କରିବା ପାଇଁ। ଓକେ, ଆଉ date of editing online application form ଦେଖ ଦେଇଦେଇଛି, 30ରୁ 4 ଭିତରେ, 4/12 ଭିତରେ ଏଡ଼ିଟ୍ କରିପାରିବ। ଓକେ, 2 ଦିନ ଟାଇମ୍ ମିଳିବ ଆଉ। Okay, mode of application, online mode through the website OSSSC। ଛାଡ଼ିଦିଅ, ଆଉ କ'ଣ ଆମର ଦରକାର? ଦେଖ, TGT arts ଯେମିତି କୁହାହେଇଥିଲା, ଯେତିକି ଯେତିକି ପୋଷ୍ଟ କୁହାହେଇଥିଲା, ସେତିକି ସେତିକି ହିଁ ପୋଷ୍ଟ ବାହାରିଛି, ନହେଲେ ଚେକ୍ କରିନିଅ। Okay, TGT arts, TGT science, PCM, CBZ, Hindi teacher, okay, Sanskrit teacher, Telugu, Urdu, PET, physical educational teacher. Physical educational ଟିଚର୍ଟା group C post, ଆଉ ଅଦର ପୋଷ୍ଟ ଗୁଡ଼ା ଗ୍ରୁପ୍ ବି ପୋଷ୍ଟ। ଆଉ ଲେଭେଲ୍ 9 ଗ୍ରେଡ଼୍ ପେ ରହୁଛି 35,400, ଆଉ ଗ୍ରୁପ୍ ସି PET ମାନଙ୍କର 29,200। ଓକେ, ବେସିକ୍ ପେଟା ଯେଉଁ। ତାପରେ ଆଉ କ'ଣ ଅଛି? ଆଉ ଏଜ୍ ଅଛି ଏଠି ଦେଖ, 21 ବର୍ଷରୁ 38। ଆଉ କେବେଠୁ କାଉଣ୍ଟ କରାଯିବ ନା 1/1/2024ଠୁ। ଓକେ, ଆଉ SC, ST, SEBC, PWD, ex serviceman ପାଇଁ ଯେମିତି ରୁଲ୍ ଅଲଗା ଲାଗିବା କଥା ଲାଗିବ, ଯେତିକି ରିଲାକ୍ସେସନ୍ ମିଳୁଛି ମିଳିବ। ଆଣ୍ଡ ଆଉ must have passed OSSSC, ମାନେ OSSSର OSTET, okay, must pass କରିବା ଦରକାର OSTET and +3 B.Ed, +3 B.Ed ଆଉ OSTET। Okay, ତିନିଟା ଯାକ ମଷ୍ଟ have ଦରକାର। ଆଉ କ'ଣ? OSSSରେ ତ ଏଇଟା ହେଉଛି, OSSS ନୁହଁ, OSSSର। ଓକେ, ଆଉ କ'ଣ ଦେଇଛି ଦେଖ, TGT ଆର୍ଟ୍ସର ପୋଷ୍ଟ ଦେଖିନିଅ, ଟୋଟାଲ୍ ପୋଷ୍ଟ ଏତିକି, ଫିମେଲ୍ ଏତିକି, ଟୋଟାଲ୍ ହେଲେ ଏତିକି। ଓକେ, SEBCର ଏତିକି, ଫିମେଲ୍ ହେଲେ ଏତିକି। ଓକେ, TG ଆର୍ଟ୍ସର ସାଇନ୍ସର ସେମିତି ଦେଖ, ସାଇନ୍ସ ଆଉ ହିନ୍ଦୀ ଟିଚର୍, ସଂସ୍କୃତ, ତେଲୁଗୁ, ଉର୍ଦ୍ଦୁ, PET 341। Okay, ଦେଖିନିଅ, URର SEBCର ଏତିକି, ଟୋଟାଲ୍ SCର ଏତିକି, STର ଏତିକି, ଦେଖିନିଅ। ଓକେ, ବୁଝା ପଡ଼ିଲା? ଯେତିକି ଯେତିକି କୁହାଯାଇଥିଲା ଟୋଟାଲ୍ 6025। ଓକେ, ଫିମେଲ୍ ମାନଙ୍କର ହେଲା 1988 ସେଥିରୁ। ଓକେ, କୋଇନି। Reserve SEBC, social backward class, SC ST ଛାଡ଼।
ଆଉ ରହିଲା କ'ଣ ଏ ସ୍ପେଶିଆଲ୍ କାଟାଗୋରୀ ଯାହାର, ତାଙ୍କ ଗୋଟେ ଦେଖିନିଅ, ତାଙ୍କ ଅଫିସିଆଲ୍ ୱେବସାଇଟ୍ରେ ମେନସନ୍ କରାଯାଇ ସାରିଛି। ଓକେ, ଆଉ ବାକି ରହିଲା, ଆଉ କ'ଣ ଡାଉଟ୍ ରହିଲା? ସିଲାବସ୍, ଏକ୍ଜାମ୍ କେମିତି ହେବ? ତିନିଟା ଲେବୁଲ୍ରେ ଏକ୍ଜାମ୍ ହେବ। ଓକେ, ଆଉ କ'ଣ ରହିଲା? ଆଉ ହଁ, ୟେସ୍, ଦେଖ, ଜେନେରାଲ୍ ଏଲିଜିବିଲିଟି, ଯେଉଁ ଏଲିଜିବିଲିଟି କ'ଣ? ଏଇଟା ସିଟିଜନସିପ୍, ଏଇଟା ଗୁଡ଼୍ କ୍ୟାରେକ୍ଟର, ନାଁରେ କ'ଣ ତୁମର ସବୁ ନଥିବ। ଓକେ, ପୋଲିସ ଭେରିଫିକେସନ୍ ବଗେରା, କେସ୍ ଫେସ୍ ନଥିବ। ଆଉ ଗୋଟେ ସ୍କୁଲିଂ ସବଜେକ୍ଟ ଥିବ OSSS O double ୟାର OSSTETରେ, ସେଟା ତ ନିଶ୍ଚୟ ସ୍କୁଲିଂ ସବଜେକ୍ଟ ନିଶ୍ଚୟ ଥିବା ଦରକାର, ନହେଲେ OSSTET ଦେଇପାରିବନି। ତ ଠିକ୍ ଅଛି। TGT ଆର୍ଟ୍ସର ଦେଖ, bachelor degree arts, commerce, science, okay, degree from ସାଇନ୍ସର ଅଲଗା। TGT ଆର୍ଟ୍ସର କେବଳ ଆର୍ଟ୍ସ ପାଇଁ, ଆର୍ଟ୍ସ ଆଉ କମର୍ସ ହେଇଥିଲେ ହେଇପାରିବ। ଓକେ, ଏଇଟା ଛାଡ଼। ଓକେ, ଏଇଟା BA ଦେଖ, +3, BEd, okay, and subject ଆଉ OSSTET। Okay, ଆଉ ଏଠି ଦେଖ, ସ୍କୁଲିଂ ସବଜେକ୍ଟଟା ଗୁଡ଼ା ଦେଇଦେଇଛି ବୋଧେ। Indian candidate must have passed with a bachelor degree with any schooling subject of, ଏ ଦେଖ, ପାସ୍, ଅନର୍ସ, ପାସ୍ରେ ବି ହେବ, ଅନର୍ସରେ ବି ହେବ, ଇଲେକ୍ଟିଭରେ ହେବ, ଅପସନାଲରେ ହେବ, କମ୍ପଲସରି ଫାଉଣ୍ଡେସନ୍ ହେବ, subject out of the following: English, Odia, Hindi, Sanskrit, English, geography, economics, politics, political science, okay, political science ଆଉ Indian economy, landmarks, okay, history, Indian geography and polity, economics and communication English. Okay, ଏ ଭିତରୁ ନିଶ୍ଚୟ ଥିବା ଦରକାର ଦୁଇଟା। ଆଉ TGT ସାଇନ୍ସର ସେମିତି ଦେଖ, ସବଜେକ୍ଟ ଗୁଡ଼ାକ ଦେଖିନିଅ। ଦେଖ, ଓକେ, ଆଉ ରହିଲା କ'ଣ ଡାଉଟ୍? ଆଉ ଡାଉଟ୍ ରହିଲା ତେଲୁଗୁ ଟିଚର୍, ସାଂସ୍କ୍ରିଟ ଟିଚର୍ ଦେଖ। ଓକେ, ହିନ୍ଦୀ ଟିଚର୍ ଦେଖିନିଅ। ଓକେ, ଆଉ ତ ସେମିତି କିଛି ନାହିଁ, ସବୁ ଜାଣିଥିବ। ଆଉ ବାକି ରହିଲା ଏକ୍ଜାମ୍ ପ୍ରୋସେସ୍, ରାଇଟ୍? PETର କ୍ୱାଲିଫିକେସନ୍ ଦେଖିନିଅ PETର। ଓକେ, ଆଉ କ'ଣ ରହିଲା? ଆଉ ଏକ୍ଜାମ୍ ଦେଖ, ଫାଷ୍ଟ ତିନିଟା ଷ୍ଟେଜ୍ରେ ହେବ। କ'ଣ ହେବ ନା ତିନିଟା ଷ୍ଟେଜ୍ରେ ହେବ। ଓକେ, ଫାଷ୍ଟ ହେବ ଗୋଟେ ପ୍ରିଲିମ୍ସ, ତାପରେ ମେନ୍, ତାପରେ ଡକୁମେଣ୍ଟ ଭେରିଫିକେସନ୍। ଓକେ, ବୁଝା ପଡ଼ିଲା? ଫାଷ୍ଟ ଷ୍ଟେଜ୍ରେ ପ୍ରିଲିମ୍ସ, ଓକେ, ତାପରେ ମେନ୍, ତାପରେ ଡକୁମେଣ୍ଟ ଭେରିଫିକେସନ୍, ସାର୍ଟିଫିକେଟ୍ ଭେରିଫିକେସନ୍। ଆଉ କିଛି ଟେନସନ୍ ନେବାର ନାହିଁ। ଓକେ, ଆଉ ହଁ, ତା ସିଲାବସ୍ ଦେଖିନିଅ। ସିଲାବସ୍ ଦେଖ, ମୋ ଟିକେ ବଢ଼ିଆ ଭାବେ ପ୍ରିପାରେସନ୍ କର। ଓକେ, ଦେଖ, ଜେନେରାଲ୍ ଷ୍ଟଡ଼ିଜ୍ରୁ ପଡ଼ିବ କ'ଣ 30ଟା କୋଶ୍ଚିନ୍, 30 ମାର୍କ। ବହୁତ ବଢ଼ିଆ, ମାନେ ସ୍କୋର୍ ଏଇଥିରେ 30ରୁ 30 ଆସିବା ଦରକାର। ଏଇଟା ହିଁ ସବୁଠୁ ୱେଟେଜ୍ ରହୁଛି। ଆଉ ନହେଲେ ଏଥିରେ କ'ଣ କ'ଣ ପଡ଼ିବ ଦେଖ, Indian constitution, Indian economy, India and world geography, okay, India and world geography, ଆଉ history, history of India, history of Odisha, general issue, environment, okay, climate change, 10th ଷ୍ଟାଣ୍ଡାର୍ଡ଼ର ପଡ଼ିବ ବୋଲି କହିଛି। ଓକେ, ଆଉ 30ଟା କୋଶ୍ଚିନ୍, 30ଟା କୋଶ୍ଚିନ୍, 30 ମାର୍କ। ଆଉ ଆରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ର 20ଟା କୋଶ୍ଚିନ୍, 20 ମାର୍କ। ଆଉ ଲଜିକାଲ୍ ରିଜନିଂର ସେଇ 20 କୋଶ୍ଚିନ୍, 20 ମାର୍କ। ଓକେ, କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ 20 question, 20 mark. Current event, current affair event, okay, national କେତେଟା? 10ଟା। କରେଣ୍ଟ ଇଭେଣ୍ଟ ଯେଉଁ ହେଉଛି ଅଫ୍ ନ୍ୟାସନାଲ୍ ହଉ, ଓକେ, ଇମ୍ପୋର୍ଟାଣ୍ଟ ସବୁ ଯାହା ହେଉଛି ସବୁ 10 ମାର୍କର ପକେଇବ। ଓକେ, ଏଇଟା ହେଲା କ'ଣ ପ୍ରିଲିମ୍ସ। ଆଣ୍ଡ ମେନ୍ରେ ଦେଖିବା। ଦେଖ, ସମସ୍ତଙ୍କର ଗଲା। TGT ଆର୍ଟ୍ସର ଦେଖୁଛି। ଓକେ, 150ଟା କୋଶ୍ଚିନ୍ସ, 150ଟା କୋଶ୍ଚିନ୍, 150 ମାର୍କ। ସବୁ କୋଶ୍ଚିନ୍ ଗୁଡ଼ା MCQ type ରହିବ। ଓକେ, ଏଠି ଦେଖ, history, political science, geography, economics, English, pedagogy and environment, Odia. Okay, ଏଗୁଡ଼ା ହେଲା କ'ଣ ସବଜେକ୍ଟ। ଲାଙ୍ଗୁଏଜ୍ ଇଂଲିଶ ଓଡ଼ିଆ କମ୍ବାଇନ୍ କରିକି ଯିଏ ଯାହା ନେଇପାରିବ। Okay, English subject English only ଯିଏ ବି ନେଇପାରିବ, ଓଡ଼ିଆ ଓନ୍ଲି ଯିଏ ନେବା କଥା ଓଡ଼ିଆ ଓନ୍ଲି ନେଇପାରିବ। ଓକେ, ତାପରେ PCMର ଦେଖ, MCQ type ରହିବ, ସବୁଗୁଡ଼ା ତ MCQ type. ଏସବୁ physics, chemistry, mathematics, pedagogy and education ଯାଅ, ଇଭାଲୁଏସନ୍। ଓକେ, ଆଉ TGT CBZର chemistry, botany, zoology, pedagogy and evaluation, English Odia ସବୁ ଇଂଲିଶ ଓଡ଼ିଆ ଉଭୟ ନେଇପାରିବେ। ହିନ୍ଦୀ ଟିଚର୍ ପାଇଁ ସେମିତି ଦେଖିନିଅ, ହିନ୍ଦୀ, ପେଡ଼ାଗୋଜି ୟାଙ୍କର କିଛି ନାହିଁ, ଆରାମସେ ବିନ୍ଦାସ ପାଟି। ସାଂସ୍କ୍ରିଟ ସେମିତି ସମସ୍ତଙ୍କର 150 ଆଉ। ଓକେ, ଉର୍ଦ୍ଦୁ 150। ସବୁ ସରିଲା ପରେ ଆଉ କ'ଣ ରହିଲା? ଆଉ କିଛି ନାହିଁ। 150 150 ରହିଲା, ଆଉ କ'ଣ ଅଛି? ସେଟା ଆଉ କିଛି ନାହିଁ। ଆରାମସେ ବଢ଼ିଆ ଭାବେ ପ୍ରିପାରେସନ୍ କର ଆଉ 2024ରେ ଶେଷ ବେଳକୁ 2025ରେ ଯେମିତି ହେଲେ କ'ଣ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ଟେ ନିଅ। ଆଣ୍ଡ I Hope ଭିଡ଼ିଓଟି ଇନଫର୍ମେଟିଭ୍ ଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ନୂଆ ଥିଲେ, ଆଣ୍ଡ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରିଦେବ, ସେୟାର କରିଦେବ, ଯାହାଫଳରେ କି କେହି ମିସ୍ ନ କରନ୍ତୁ। ଡେଟ୍ଟା ଆଉ ଥରେ ଦେଖିନିଅ। ଓକେ, ଯଥା ଶୀଘ୍ର ଆପ୍ଲାଏ କରିନିଅ। ବୁଝାପଡ଼ିଲା? ଚାଲ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care.